ଏଣିକି କ୍ୟାନ୍ସର ହେଲେ ସରକାରଙ୍କୁ ଜଣାଇବେ ସବୁ ମେଡିକାଲ। ନୂଆ କ୍ୟାନ୍ସର ରୋଗୀଙ୍କ ତଥ୍ୟ ସରକାରଙ୍କୁ ଦେବେ। କ୍ୟାନ୍ସର ରୋଗ ଚିହ୍ନଟ ପରେ ପରେ ଜଣାଇବା ବାଧ୍ୟତାମୂଳକ। କ୍ୟାନ୍ସରକୁ ରିପୋର୍ଟେବୁଲ ଡିଜିଜ୍ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କେଉଁ କ୍ୟାନ୍ସର ରୋଗ ଅଧିକ ହେଉଛି ଜାଣିହେବ। ରାଜ୍ୟର କେଉଁ ଅଞ୍ଚଳରେ କର୍କଟ ରୋଗୀଙ୍କ ସଂଖ୍ୟା କେତେ ତାହା ମଧ୍ୟ ଜଣାପଡ଼ିବ। କ୍ୟାନ୍ସରର ଶୀଘ୍ର ଚିହ୍ନଟ ଏବଂ ଚିକିତ୍ସା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ରାଜ୍ୟ ସରକାର କହିଛନ୍ତି। ରାଜ୍ୟର ସବୁ ସରକାରୀ ଏବଂ ଘରୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପାଥୋଲୋଜି, କ୍ଲିନିକାଲ ରେଡିଓଲୋଜିକାଲ ଲ୍ୟାବକୁ କ୍ୟାନ୍ସର ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। କ୍ୟାନ୍ସର ସନ୍ଦେହ ହେଲେ ରୋଗୀଙ୍କର ପାଥୋଲୋଜି ଟେଷ୍ଟ କରି ପ୍ରଥମେ ସ୍ପଷ୍ଟ କରିବେ। ପାଥୋଲୋଜିଷ୍ଟ କର୍କଟ ରୋଗକୁ ସ୍ପଷ୍ଟ କରିବା ପରେ ନିର୍ଦ୍ଦିଷ୍ଟ ଫର୍ମାଟରେ ସମସ୍ତ ତଥ୍ୟ ଏକ ରେଜିଷ୍ଟରରେ ରଖିବେ। ପରେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ ତଥ୍ୟ। ରୋଗ ଚିହ୍ନଟର 2 ସପ୍ତାହ ଭିତରେ ଏସବୁ ପ୍ରକ୍ରିୟା ସାରିବାକୁ କୁହାଯାଇଛି। ଏହାଦ୍ୱାରା କ୍ୟାନ୍ସର ନିରାକରଣ, ମୁକାବିଲା, ଚିକିତ୍ସା ସୁବିଧା ଏବଂ ଗବେଷଣା ସମ୍ପର୍କିତ ନୀତି ପ୍ରସ୍ତୁତିରେ ସରକାରଙ୍କୁ ସହାୟକ ହେବ। ଦେଶରେ କ୍ୟାନ୍ସର ନିରାକରଣ, ନିୟନ୍ତ୍ରଣ ଏବଂ ଗବେଷଣା କାର୍ଯ୍ୟକ୍ରମ ପାଇଁ କ୍ୟାନ୍ସର ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟତାମୂଳକ କରିବା ପାଇଁ ଆଇସିଏମ୍ଆର୍ ସୁପାରିଶ କରିଥିଲା। ଏହାପରେ କ୍ୟାନ୍ସରକୁ ରିପୋର୍ଟେବୁଲ ଡିଜିଜ୍ ନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର।